ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଅବିକା ସକାଳ 7:30 ହେଇଗଲାଣି ଆଉ ସକାଳର ମର୍ଣ୍ଣିଂର ସବୁ କାମ ସରିଯାଇଛି। ଡୁଗୁକୁ ଗାଧୋଇ ଦେବା କତିରୁ ନେଇକି ଡୁଗୁର ଖାଇବା ପିଇବା ସବୁ ସରିଯାଇଛି। ଅବିକା ଯେହେତୁ ମୁଁ ଫ୍ରି ହେଇଗଲି ପୂଜାପୂଜି ସାରିକି, ଭାବିଲି ମୁଁ ମୋର ନିଜର ଆଫ୍ରେସ୍ ପିଇଦିଏ, ତା ଭିତରେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଜିକାଲି ଦେହ ସମସ୍ତଙ୍କର ଖରାପ ରହୁଛି, ଯେମିତିକି ଏବେ ଥଣ୍ଡାଟା ସଡ଼ନଲି ପକାଇ ଦେଉଛି, ପୁଣି କମିଯାଉଛି, ପୁଣି କୁହୁଡ଼ା ହେଉଛି। ସେଥିପାଇଁ ସମସ୍ତଙ୍କ ଦେହ ପା ଖରାପ ରହୁଛି। ତ ଆପଣମାନେ ନିଜର ଯତ୍ନ ନିଅନ୍ତୁ, ଜଗି ରଖି ଟିକେ ଚଳନ୍ତୁ। ମୋତେ ଥଣ୍ଡା କାଶ ହେଇଥିଲା, ଛାଡ଼ି ଯାଇଥିଲା। ପୁଣି ଯେମିତି ମାମୁଁଙ୍କ ଘରକୁ ଗଲି ବାଇକ୍ରେ, ପୁଣି ବାଇକ୍ରେ ଆସିଲି ବୋଲି ପୁଣି ମଧ୍ୟ ଟିକେ ଖରାପ ହେଇଯାଇଛି, ପୁଣି ଟିକେ ଖାସ ହେଉଛି। ଆଉ କିନ୍ତୁ ଏତେ ସବୁ ହେଲା ଭିତରେ ମୋତେ ବ୍ଲଗ୍ ବନେଇବା ବହୁତ ଭଲ ଲାଗୁଛି। ଟିକେ ବ୍ଲଗ୍ ବନଉଛି ବୋଲି ନିଜକୁ ଲାଗୁଛି ମୁଁ ଫ୍ରେଶ୍ ଅଛି ଆଉ ଭଲ ଅଛି, ସେଥିପାଇଁ। ଆଉ ଚାଲନ୍ତୁ, ଆଜି ଦିନ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ବର୍ତ୍ତମାନ ମୋର ସରିଗଲା ଆଫ୍ରେସ୍ ପିଇବା, ଏବେ ବ୍ରେକଫାଷ୍ଟ କରିବା। ଅଲରେଡ଼ି ଦେଖନ୍ତୁ, ତିନିଟା କପ୍ ଥୁଆ ହେଲାଣି। ମର୍ଣ୍ଣିଂରେ ଗୋଟେ କପ୍ ପିଇଥିଲି, ତାପରେ ଗାଧୋଇ ପାଧୋଇ ସାରି ଏବେ ଗୋଟେ କପ୍ ପିଇଲି, ଆଉ ଗୋଟେ କପ୍ ବାବୁଙ୍କର ଥୁଆ ହେଇଥିଲା। ତ ଅଲରେଡ଼ି ମୁଁ କିଚେନ୍କୁ ପଳେଇ ଆସିଲି। କ୍ୟାମେରା ସେଟ୍ କରିଦେବି, କାହିଁକିନା ଧରିକି କାମ କିଛି କରିହେବନି, ତ ସେଥିପାଇଁ ମୁଁ କ୍ୟାମେରା ସେଟ୍ କରିଦେଲି। ଏବେ ଓକେ। ତ ଆଫ୍ରେସ୍ ପିଇଥିଲି, ତ ସେଟାକୁ କ୍ଲିନ୍ କରିଦେଲି। ତାପରେ ଏବେ ଛତୁଆ ବନେଇବାର ପ୍ରୋସେସିଂ ଆରମ୍ଭ କରିଦେବା, କାହିଁକିନା ସକାଳୁ ମୋତେ ହେଭି ଖାଇବାକୁ କିଛି ଇଚ୍ଛା ନାହିଁ। ଆଉ ମୁଁ ମାଇଣ୍ଡ ସେଟ୍ କରିଦେଇଛି, ମୁଁ ଛତୁଆ ଆଜି ଖାଇବି। ତ ସେଥିପାଇଁ ଛତୁଆ ପାଇଁ ମୋତେ ଗୋଟେ ବଡ଼ କପ୍ ଦରକାର, ଯେଉଁଟା ଡାଇନିଂ ପାଖରେ ଥିଲା, ତ ମୁଁ ସେଇଟା ନେଇ ଆସିଲି। ଆଉ ସେଇଟା ତ ଆଫ୍ରେସ୍ ପିଇଥିଲି, ଧୋଇଦେବି, ତ ସେଇଥିରେ ହିଁ ଛତୁଆ ଖାଇଦେବି ବୋଲି ପ୍ଲାନ୍ କଲି। ଛତୁଆରେ ଅଲରେଡ଼ି ହାଲକେକି ଟିକେ କ୍ଷୀର ନେଇ ଆସିଲି ଆଉ ଟିକେ ପାଣି, ପୁରା କ୍ଷୀର ନେଇ କ୍ଷୀର ପାଣି ମିଶେଇକି ଆଣିଲି, କାହିଁକିନା ମୋତେ କ୍ଷୀର ପୁରା ପିଓର ପିଇବାକୁ ଭଲ ଲାଗୁନି ଆଉ ଫ୍ୟାଟ୍ ବି ଥାଏ ସେଥିପାଇଁ। ତ କପ୍ରେ ଅଳ୍ପ ଟିକେ ପାଣି, ଅଳ୍ପ ଟିକେ କ୍ଷୀର ଆଉ ଏବେ ଟିକେ ଛତୁଆ। ଛତୁଆ ମୁଁ ଘରେ ବନେଇବା ଛତୁଆ ସହିତ କସ୍ତୁରୀ ଛତୁଆ ବି କିଣିକି ଆଣିକି ମିକ୍ସ କରିକି ରଖିଦେଇଛି। ତ ତାକୁ ଦୁଇଟାକୁ ମିକ୍ସ କରିକି ହିଁ ଖାଇବା। ଆଉ ଅବିକା ସବୁ ସରିଗଲାଣି। ଟିକେ ଥଣ୍ଡା ଲାଗୁଛି ବୋଲି ଆଜି ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି, ଘୋଡ଼େଇ ଘୋଡ଼ା ହେବାକୁ ସୁବିଧା ବି ହେବ ସେଥିପାଇଁ। ଆଉ ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଛତୁଆ ଆଡ଼୍ କରିଦେଉଛି। ଦେଖନ୍ତୁ, ବେଶୀ ନୁହେଁ, 3 ଚାମଚ ଛତୁଆ ହିଁ ମୋ ପାଇଁ କାଫି ଆଉ ସଫିସିଏଣ୍ଟ ବି ହେଇଯିବ। ଆଉ କାହିଁକିନା ଅଲଗା କିଛି ବନେଇଲେ ତେଲ ମସଲା, ପିଆଜ କାଟ, ଉପମା କଲେ ବି ସେଇଆ, ଯାହା ବି କରିବେ ଟାଇମ୍ ଲାଗିବ। ଛତୁଆଟା ବହୁତ ଇଜି। ଯେଉଁମାନେ ବାହାରେ କିଛି କାମ କରୁଛନ୍ତି କି ଘର କାମରେ ବ୍ୟସ୍ତ ରହୁଛନ୍ତି, ଛତୁଆ ହିଁ ବେଷ୍ଟ, କାହିଁକିନା ଗୋଳେଇ ଦେଲେ, ପିଇଦେଲେ ପେଟକୁ ଯିବ, ଫୁଲିଯିବ ଆଉ ପାଟିକି ବି ଟେଷ୍ଟ, ହେଲ୍ଦି ବି, ସବୁଠୁ ବେଷ୍ଟ ଖାଦ୍ୟ ବୋଲି ମୁଁ ମନେ କରେ। ତାଠୁ ବେଷ୍ଟ ଖାଦ୍ୟ ଅଛି ଆଉ ଗୋଟେ ନ୍ୟୁଟ୍ରିସନ୍, ଯେଉଁଟା ମୁଁ ନେଉଛି। ତା ତଳକୁ ଯେଉଁଟା ହେଲେ ଛତୁଆ ବୋଲି ମ୍ୟାନେଜ୍ କରିନେବ। ନା ବେଶୀ କଷ୍ଟ, ନା ଗ୍ୟାସ୍ ଲଗେଇବା, ବାସନ ଧୋଇବା, ନା ବନେଇବା, ନା ଝାଳ ହେବା, ପୁରା ଇଜିଲି ବନେଇ ହେଇଗଲା। ଦେଖନ୍ତୁ, ମୋର ଅଲରେଡ଼ି ଛତୁଆ କମ୍ପ୍ଲିଟ୍ ହେଲା। ମୁଁ ତାକୁ ଭଲକି ଟିକେ ମିକ୍ସ କରିଦେଉଛି। ମୋର ତ ଛତୁଆ କମ୍ପ୍ଲିଟ୍। ଚାଲ, ରୁମ୍ରେ ଯାଇ ବସି ଖାଇବା।
ବର୍ତ୍ତମାନ ମୁଁ ରୁମ୍ ଭିତରକୁ ପଳେଇ ଆସିଲି କିଚେନ୍ରୁ ଡାଇରେକ୍ଟ, ଆଉ ମୁଁ ମୋ ପାଇଁ ଛତୁଆ ରେଡ଼ି କରି ନେଇ ଆସିଲି। ଆଉ ମୋତେ ସକାଳୁ କିଛି ହେଭି ଖାଇବାକୁ ଭଲ ଲାଗେ ନା, ଆଉ ମୋତେ ସବୁବେଳେ ହାଲକା ଜିନିଷ ଖାଇବା ଭଲ ଲାଗେ। ଭୋକ ତ ହୁଏନି, ସେଥିପାଇଁ ମୋତେ ଖାଇବା ଭଲ ଲାଗେ ନା, କିନ୍ତୁ ବାଧ୍ୟତା ହେଇକି ସମସ୍ତେ ଖାଆନ୍ତି ଯେତେବେଳେ ମୁଁ ଖାଏ। ଆଉ କିନ୍ତୁ ଅବିକା ଭୋକ ହେଉଛି, କିନ୍ତୁ ମୋତେ ହେଭି ଖାଇବା ସକାଳୁ ପସନ୍ଦ ନୁହେଁ। ସବୁବେଳେ ଲାଇଟ୍ ଉପରେ ଖାଇବା ବହୁତ ପସନ୍ଦ। ଆଉ ମୁଁ ଯେମିତି ମର୍ଣ୍ଣିଂରେ ନ୍ୟୁଟ୍ରିସନ୍ ନିଏ, ଆପଣଙ୍କୁ କହିଛି, ହେଲ୍ଦି ନ୍ୟୁଟ୍ରିସନ୍ ନିଏ, ତା ସହିତ କେବେ କେବେ ପିଠା, କେବେ କେବେ ରୁଟି, କେବେ କେବେ ଏଭଳି ଛତୁଆ, ଯାହା ହେଲେ ଖାଇଦିଏ। ଚାଲନ୍ତୁ, ମୁଁ ତ ଛତୁଆ ଖାଇ ନେଉଛି। ଏହାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ବର୍ତ୍ତମାନ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଲି। ଏବେ ମୁଁ ପ୍ରୋସେସିଂ ଆରମ୍ଭ କରିଛି। ଚିକେନ୍କୁ ଟିକେ ପିଆଜ ଆଉ ଟମାଟୋ ଦେଇକି, ଖାଲି ଗୋଟା ମସଲା ଦେଇକି ଟିକେ ଫ୍ରାଏ କରିଦେବା। ସେଇଟା ଷ୍ଟାର୍ଟର୍ସ ଟାଇପ୍ର। ପୁଅ, ମୁଁ ଆଉ ଡୁଗୁ ଟିକେ ଖାଇ ନେବୁ। ତାପରେ ମୁଁ ରୋଷେଇ ଫୋଷେଇ କ'ଣ ଟିକେ କରିବି। ସାନ ପୁଅ ଏଇଟା ମୋତେ ବହୁତ ଥର କହିଥିଲେ କରିବାକୁ, କିନ୍ତୁ ମୋତେ ଟାଇମ୍ ହେଉନଥିଲା, କରୁନଥିଲା। ଆଉ ଯେବେ ବି ମୁଁ କରେ, ସାନ ପୁଅ ରୁହନ୍ତିନି, ତ ସେଥିପାଇଁ ହେଇନଥିଲା। ତ ସାନ ପୁଅ ମୋତେ ହେଲ୍ପ କଲେ ଏଇଟା କଟାକଟି କରି ବନେଇଦେବାରେ, ଆଉ ସିଏ ମୋତେ କାଟି କୁଟି ଦେଇଦେଲେ। ମୁଁ ଏବେ ଟିକେ ବନେଇ ଦେଉଛି। ଆଉ ଏଇଟା କେମିତି ଲାଗୁଛି, ମୁଁ ବନେଇକି ଖାଇସାରିଲା ପରେ ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି ଘରେ ବି ଚାହିଁଲେ ଛୋଟ ଛୁଆଙ୍କୁ ବନେଇକି ଏମିତି ଦେଇପାରିବେ। ବେଶୀ ନିଏ, ସବୁଠୁ କମ୍ ଅଏଲ୍, ଅଦା ଆଉ ରସୁଣ, ଗୋଟା ମସଲା ଯେତିକି ପ୍ରକାର ଅଛି ଆପଣ ଚାହିଁଲେ ପକାଇ ପାରିବେ। ବାସ୍, ଆକୁ ଟିକେ ହାଲକା ଫ୍ରାଏ କରିଦେବେ। ମୋ ପାଖରେ ଟମାଟୋ ସରିଯାଇଛି, ବାବୁ ନେଇକି ଆସିବା ଭିତରେ ଡେରି ହେବ, ତ ମୁଁ ଆଉ ଟମାଟୋ ଆଡ଼୍ କଲିନି। ମୁଁ ଖାଲି ଏତିକି ହିଁ ଆଡ଼୍ କରିଛି। ଆ ଦେହରେ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି। ଆଉ ଚିକେନ୍ର ଯେଉଁଟା ବୋନଲେସ୍ ଚିକେନ୍ ଯେଉଁଟାକୁ, ସେଇଟାକୁ ଆପଣ ଯେଉଁମାନେ ଡାଇଟିଂ କରୁଛନ୍ତି, ଯେଉଁମାନଙ୍କୁ ଜିମ୍ ଯାଉଛନ୍ତି, ଆପଣଙ୍କୁ ପ୍ରୋଟିନ୍ ଦରକାର, ଯେଉଁମାନେ କୁହନ୍ତି ନନଭେଜ୍ ପ୍ରୋଟିନ୍ ଦରକାର, ତ ସେଇମାନେ ଏଇଭଳି କରିକି ବି ଖାଇପାରିବେ। ପିଆଜ, ଦେଇକି ବନେଇକି ଖାଇପାରିବେ। ଆଉ ଯେମିତି ବୋନଲେସ୍ ଚିକେନ୍, ସେଥିରେ ଅଧିକ ଫ୍ୟାଟ୍ ଥାଏ। ଯେଉଁମାନେ ଜିମିଂ କରନ୍ତି, ସେମାନଙ୍କ ପାଇଁ ବୋନଲେସ୍ ବାଲା ଦରକାର।
ପୁଅ, ହେଇଗଲା, ନିଅ। କ'ଣ ଖାଇ କହିବ କେମିତି ହେଇଛି? କ'ଣ ପେଟକୁ ଯାଇସାରିଲା ପରେ କହିବି।
ସେମିତି ଚାରି ପିସ୍ ବନେଇକି ମୁଁ ଆଉ ପୁଅ ଖାଇନେଲୁ। ଆଉ ପୁଅ ଟିକେ ଲାଜ କରୁଛନ୍ତି, କ୍ୟାମେରା ସାମ୍ନାରେ ବେଶୀ କିଛି କହୁନାହାନ୍ତି। ସେ ବେଳଠୁ ସେମିତି ଅଧା କହିଦିଅନ୍ତି, ଅଧା ଢୋକି ଦିଅନ୍ତି, ଅଧା କୁହନ୍ତି। ଛାଡ଼ନ୍ତୁ ତାଙ୍କ କଥା। ମୁଁ ଅଲରେଡ଼ି ଆଳୁ ଭାଜି ରଖିଦେଇଛି, ଅଲରେଡ଼ି ମସଲା କଷିଲିଣି। ଏଇ ଆଇଟମ୍ଟା ହେଉଛି ଚିକେନ୍ ବେସର, ଯେମିତି ମୁଁ ପୂର୍ବ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ଏଇଟା ଆମ ଘରେ ପ୍ରାୟ ଟାଇମ୍ ଚିକେନ୍ ହେଲେ ଏଇ ଆଇଟମ୍ଟା ହିଁ ହୁଏ। ଅଦା ମସଲା କମ୍ ଆଉ ଏଇ ସୋରିଷ ମସଲା ବେଶୀ ହୁଏ। ସାନ ପୁଅଙ୍କୁ ବି ପସନ୍ଦ, ବାବୁଙ୍କୁ ବି ପସନ୍ଦ, ମୋତେ ବି ପସନ୍ଦ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି କମ୍ ଅଏଲ୍ରେ ତିଆରି ହେଇଯିବ, କମ୍ ମସଲାରେ ବି ତିଆରି ହେଇଯିବ ଆଉ ଟେଷ୍ଟ ବି ଲାଗେ। ତ ଆମର ସବୁବେଳେ ଏଇ ଚିକେନ୍ ହେଲେ ସେଇଆ ହିଁ ହୁଏ। ବାହାର ଲୋକ ଆଇଲେ ଖାଲି ଆମେ ଅଦା ମସଲା ଦେଇ କରୁ। ଆଜି ଯେହେତୁ କ୍ରିଷ୍ଣା ସାର୍, ରାମକୃଷ୍ଣ ସାର୍ ଆସିବେ, ଯିଏକି ସାନ ପୁଅଙ୍କର ନ୍ୟୁଟ୍ରିସନ୍ କମ୍ପାନୀର ଡାଉନଲାଇନ୍ ଜଣେ, ତ ସିଏ ସେଦିନ ଆସିଥିଲେ, ରାତିରେ ଡିନର୍ କରି ଯାଇଥିଲେ, ବ୍ଲକରେ ଅଛି। ତ ଆଜି ତାଙ୍କୁ ଇନଭାଇଟ୍ କରାହେଇଛି। ଆଉ ସିଏ ବି ଚିକେନ୍ ବେସର ତାଙ୍କୁ ବି ଭଲ ଲାଗିଛି, ତ ସେଥିପାଇଁ ଭାବିଲି ତାଙ୍କୁ ବି ଡାକିଦେବୁ। ସେ ବନେଇବା ପୂର୍ବରୁ କାଳେ ଡେରି ହେବ, ସେଥିପାଇଁ ଆମେ ଆଜି ଟିକେ ନିଜେ ଆଗେ ବନେଇ ଖାଇଦେବୁ। ତ ଭାବିଲୁ ସାଙ୍ଗ ହେଇ ଖାଇ ନେବୁ। ଦେହଟା ବି ଭଲ ନାହିଁ, ତ ଭେଜ୍ ଗୁଡ଼ା ବି ପାଟି କେତେ ଭଲ ଲାଗୁନି, ତ ନନଭେଜ୍ ଟିକେ ବନେଇଦେଲୁ। ଆଜି ମୋ ଦେହଟା ଟିକେ ଭଲ ଅଛି, ସେଥିପାଇଁ ମୁଁ ଏଇଟା ସବୁ ମୁଡ଼୍ କରି କରୁଛି। କିନ୍ତୁ ଅଲରେଡ଼ି ଟିକେ ଟିକେ ପେନ୍ ହେବା ଆରମ୍ଭ ହେଇଗଲାଣି ମୁଣ୍ଡ, ତ ସେଥିପାଇଁ ଫେସ୍ର ସ୍ମାଇଲ୍ ଫେସ୍ ପଳେଇଗଲାଣି ଧୀରେ ଧୀରେ। ପେନ୍ ହେଉଛି ମୁଁ ଜାଣିପାରୁଛି, କିନ୍ତୁ ରନ୍ଧାବଢ଼ା କରିସାରିଲା ପରେ ଦେଖିବା କ'ଣ ହେଉଛି। ଯେଉଁଠି ବେଶୀ ହେବ ସେଇଠୁ ମୁଁ ରେଷ୍ଟ ନେବାକୁ ପଳେଇବି ବୋଲି ଭାବିଛି, କାହିଁକିନା ଜଣ ଗେଷ୍ଟକୁ ଘରକୁ ଡାକିଛୁ, ସିଏ ଆସିବେ ଖାଇବା ପାଇଁ। ତ କେମିତି ଏସବୁ କାମ ବନ୍ଦ କରିଦେବି? କରି ତ ପାରିବିନି। ତ ସେଥିପାଇଁ ଆଗେ ସବୁ ବନାବନି କରିପାରିବୁଛି, ଯେତେ ସମୟ ପାଇଁ କରିନେବି। ଆଉ ସାନ ପୁଅ ଅଛନ୍ତି, ନହେଲେ ତାଙ୍କୁ ହେଲ୍ପ ମାଗିବି। ଆଉ ତା ସହିତ ଏଇଭଳି ବଡ଼ ବଡ଼ ସାଇଜ୍ର କଞ୍ଚା ଲଙ୍କା ବି ଆପଣ ଆଣିଥିବେ। ଗୋଟା କଞ୍ଚା ଲଙ୍କା ପକାଇଲେ ବି ଭଲ ଟେଷ୍ଟ ଲାଗେ। ଯେଉଁମାନେ ରାଗ ଖାଇବା ଦରକାର, ସେ ସାଇଡ଼୍ରେ ତାକୁ ଚକୁଡ଼ି ଖାଇପାରିବେ, ନହେଲେ ତରକାରୀ ମିକ୍ସ କରିଦେଲେ ତରକାରୀ ମିକ୍ସ ହେଇଯିବ, ଭଲ ବି ଲାଗିବ। ଆଉ ସବୁବେଳେ ବେସର ଆଇଟମ୍ରେ ଜାଣିଥିବେ କଞ୍ଚା ଲଙ୍କାଟା ଭଲ ଟେଷ୍ଟ ଲାଗେ, ଧନିଆ ପତ୍ର ଟେଷ୍ଟ ଲାଗେ ବୋଲି କହିଥିଲି ପୂର୍ବ ଭିଡ଼ିଓରେ। ଆମ ଘରେ ସେମିତି ହିଁ ହୁଏ। ଅଲରେଡ଼ି ମୋର ମସଲା କଷାକଷି ଚାଲିଛି। ସେପଟେ ଚିକେନ୍ ଧୋଇ ଦେଇକି ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, କାହିଁକିନା ଆଇଁଷ ସ୍ମେଲଟା କଟିଯିବ ଆଉ ଚିକେନଟା ଭଲ ଇଏ ହେଇଯିବ। ଆଉ ମୁଁ ସବୁବେଳେ ଗୋଟେ କପଡ଼ା ପାଖରେ ରଖିଦିଏ, ମୋତେ କାହିଁ ଭଲ ଲାଗେନି। ମୁଁ ଟିକେ ପରେ ଟିକେ ଖାଲି କପଡ଼ା ମାରି ପୋଛେ। ଆପଣମାନେ ଭାବୁଥିବେ ଇଏ କ'ଣ ରୋଷେଇ କଲା ଭିତରେ ପୋଛିଲେଣି। ମୋତେ କାହିଁ ଦେଖାଯାଏ କେଉଁଠି କ'ଣ ତେଲ ପଡ଼ିଗଲା, କେଉଁଠି କ'ଣ ମସଲା ପଡ଼ିଗଲା। ସେଥିପାଇଁ ମୋର ସବୁବେଳେ ଦୁଇଟା ତିନିଟା ଲେଖା ରୋଷେଇ ଘରେ କପଡ଼ା ହିଁ ସବୁବେଳେ ଥାଏ। ଆଉ ଏଟା ସେଟା ସେଟାରେ ଏଟାରେ ମୁଁ ଯେଉଁଟା ହେଲା ପୋଛାପୋଛି କରେ, ତ ସେଥିପାଇଁ। ଆଉ ଇଏ ତ ମୋର କ୍ଲିନ୍ ହେଇଗଲା, କିନ୍ତୁ ଅଇଁଠା କପଡ଼ା ଆଉ ଗୋଟେ ଅଛି, ସେଟାକୁ ମୁଁ ସବୁବେଳେ ସାଇଡ଼୍ରେ ରଖେ। ଏଇ ଯେଉଁ କପଡ଼ାଟା ମୁଁ ସବୁବେଳେ ହାତରେ ଧରିଥାଏ, ପ୍ୟାନ୍ ଫ୍ୟାନ୍ ପୋଛେ କିମ୍ବା ସେଇଠି ସ୍ଲାବ୍ ପୋଛି ଦିଏ, ହାତ ପୋଛି ପକାଏ, ତ ଠିକ୍ ନଥାଏ ସେଥିପାଇଁ। ଆଉ ସେଠି ମୋର ହାଣ୍ଡିଶାଳ କନା ଅଛି, ଗୋଟେରେ ହାଣ୍ଡି ମାନେ ଧରିବା ପାଇଁ, ଗୋଟେ ପାଣି ହାତ ପୋଛାପୋଛି କରିବା ପାଇଁ। ଆଉ ସେମିତି କାହାର କେମିତି କ'ଣ ଅଭ୍ୟାସ, ମୋର ତ ଏଇ ଟାଇପ୍ର ଅଭ୍ୟାସ। ତ ମୁଁ ନହେଲେ ପାରିଲେ କିଛି ମୋ ନିଜ ଲୁଗାରେ ପୋଛି ପୋଛି ପକାଏ, ସେଥିପାଇଁ। ନହେଲେ ଆଉ କିଛି ନାହିଁ। ଡୁଗୁ ଫୁଡ଼ ଡିଷ୍ଟର୍ବ କରୁଛି, ଆଉ କାହିଁକି ନା ତାର ମୋବାଇଲ ଖେଳିବାର ଟାଇମ୍। ଆଉ ମସଲାଟା ମୁଁ ଟିକେ ସେ ସାଇଡ଼୍ରେ ଶୁଙ୍ଘିଦେଲି। ଫାଇନାଲି ମସଲା ମସଲି କଷା ହେଇକି ମୁଁ ପାଣି ଦେଇଦେଲି। ଏବେ ମୁଁ କଡ଼େଇରୁ ଡାଇରେକ୍ଟ ଗୋଟେ ଷ୍ଟିଲ୍କୁ ନେଇ ଆସିଲି, କାହିଁକିନା ଜାଗା ହେଲାନି। ଆମେ ମଣିଷ ଚାରିଜଣ, ଆମ କଡ଼େଇ ଛୋଟ, ଆଉ ଲୋକ ଗେଷ୍ଟ ଆସିଲା ବେଳକୁ ବଡ଼ ହେଇଯାଉଛି, ଜାଗା ହେଲାନି ସେଥିପାଇଁ। ଏବେ ବୋଉଙ୍କ ପାଇଁ ମୁଁ ଡାଲମା ଛୁଙ୍କୁଛି। ଆଉ ଏଇଟା ତରକାରୀ ଦେଖୁନ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ମୁଗ ଡାଲମା ହିଁ ଛୁଙ୍କିବି। ଆଉ ଡୁଗୁ ଅଲରେଡ଼ି ଶୋଇପଡ଼ିଥିଲେ, ସେ ଉଠି ସାରିଲା ପରେ ତାଙ୍କ ପାଇଁ ଚିକେନ୍ କଷା ରଖା ହେଇଥିଲା, ସେଥିପାଇଁ ସେ ବହୁତ ଖୁସି। ସେଥିପାଇଁ ସେ କ୍ୟାମେରା ଯେମିତି ଅନ୍ କଲି, ତାଙ୍କ ମନରେ ତାଙ୍କ ମାମା ଫଟୋ ଫଟୋ ଉଠାଉଛନ୍ତି, ହ୍ୟାଲୋ ହାଇ ବାଇ ବାଇ କହିଦେଉଛନ୍ତି। ତ ମୁଁ ତାଙ୍କୁ କହିଲି, ଦେଖିବା ତୁମେ କେମିତି ଖାଇ ଜାଣିଛ, ଖାଇକି ଦେଖିଲ ଦେଖିବା। ସେ ସେଠୁ ମୋତେ ଖାଇକି ଦେଖାଉଛନ୍ତି। ଆଉ ତାଙ୍କୁ ଟିକେ ନନଭେଜ୍ ଟିକେ ଭଲ ଲାଗେ, ତ ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ସେ ଶୋଇକି ଉଠିଲା ପରେ ଖାଉଛନ୍ତି। ଏବେ ସେ ଡ୍ରେସ୍ ପୋଛି ପକାଇବେ, ପୁଣି ସେ ଡ୍ରେସ୍ ବଦଳେଇବେ, ପୁଣି କ୍ଲିନ୍ ହେବେ। ଏବେ ସେ ହାତରେ ସବୁ ଆକ୍ସନ୍ କରୁଛନ୍ତି, କେମିତି ଟେଷ୍ଟ ହେଇଛି, କେମିତି ଓକେ ହେଇଛି, ତାଙ୍କ ବାବା ପଚାରୁଛନ୍ତି ସାଇଡ଼୍ରେ। ତ ସେ ସେଇଆକୁ ଲାଷ୍ଟକୁ ଦେଇସାରିଲା ପରେ କହିଲେ ମାମା କରିଛନ୍ତି, ସେଥିପାଇଁ ସିଏ ମୋତେ ଫ୍ଲାଇଂ କିସ୍ ଦେଇ ଦେଉଛନ୍ତି। କ'ଣ କରିବା, ଛୋଟ ଛୁଆ, ସେ ଯାହା ବୁଝୁଛନ୍ତି ବୁଝୁଛନ୍ତି। ଆଉ ବାବୁ ସାଇଡ଼୍ରେ ଅଛନ୍ତି, ବାବୁ କହୁଛନ୍ତି ମୁଁ ଗଞ୍ଜି ପିନ୍ଧିଛି, ଏମିତି ଦେଖାଉନି, ଲୋକମାନେ କ'ଣ କହିବେ।
ଲୋକମାନେ କହିବାର କ'ଣ ଅଛି? ଆମେ ତ ସେମାନଙ୍କ ପାଇଁ ହିଁ କରୁଛନ୍ତି। ସାନ ପୁଅ ସାଇଡ଼୍ରେ ବସି କ'ଣ ଅନଲାଇନ୍ କାମ ତାଙ୍କର ମୋବାଇଲରେ ଚଲେଇଛନ୍ତି। ଆମ ଘରେ ତ ଏଇ ତିନି ଚାରି ଜଣ ମଣିଷ। ରୋଷେଇ ଫୋଷେଇ ସରିଯାଇଥିଲା। ଆଉ ଏଇଟା ଦେଖୁଥିବେ, ଆଉ ଗୋଟେ ରୋଷେଇ ପୁଣି ଆପଣ ଦେଖିକି କ'ଣ ଭାବୁଥିବେ। ଆକ୍ଚୁଆଲି ସତ କଥା ହେଉଛି, 2 ଦିନ ବ୍ଲଗ୍ ମୁଁ ଗୋଟେ ଦିନରେ ଏଇଥିପାଇଁ ବନେଇଦେଲି, ସେଦିନ ଲଞ୍ଚ ଆୱାର ପରେ ମୋ ଦେହ ବହୁତ ଖରାପ ହେଇଗଲା ଆଉ କେହି ବି ବ୍ଲଗ୍ ବନେଇଲେନି, କାହିଁକିନା ସମସ୍ତ ମନ ଦୁଃଖ। ଆଉ ସମସ୍ତଙ୍କୁ କ୍ୟାମେରା ଧରିକି, ମାନେ କ୍ୟାମେରାକୁ ଧରିକି ଏମିତି କରିବା ତାଙ୍କର ଅଭ୍ୟାସ ନାହିଁ। ମୁଁ ବି ନୂଆ, ସେମାନେ ବି ନୂଆ, ତ ସେମାନେ ଆପସେଟ୍ କରୁଛନ୍ତି, କିନ୍ତୁ କ୍ୟାମେରା ଫ୍ୟାମେରା ଧରି ପାରୁନାହାନ୍ତି। ମୋ ଦେହ ବହୁତ ଖରାପ ହେଇଗଲା ଲଞ୍ଚ ଆୱାର ପରେ ପରେ, ଗେଷ୍ଟ ଗଲା ପରେ। ମୁଁ ଆଉ ସେଦିନ ଠିକ୍ସେ ଖିଆପିଆ କରିପାରିଲିନି, ଆଉ ରାତି ସାରା ଉଠି ପାଇଲିନି, ଆଉ କିଛି ବି ବ୍ଲଗ୍ ବନେଇଲିନି, ଘର କିଛି ବି କାମ କରିପାରିଲିନି। ତ ସେଥିପାଇଁ ବ୍ଲଗ୍ଟା ସେଇଠି ରହିଲା। ବ୍ଲଗ୍ଟା ବହୁତ ଛୋଟ ହେଇଯାଇଥିଲା। ତ ତା ପରଦିନ ଆଜି ଦେଖନ୍ତୁ, ମୋ ଫେସ୍ଟା ପୁରା ଡଲ୍ ହେଇଯାଇଛି। ମୁଁ ଗୋଟେ ହସି ବି ପାରୁନି, କାହିଁକିନା କାଲି ରାତିରେ ଏମିତି ଯେମିତି ବିପି ଲୋ ହେଲା ଭଳିଆ ମୋର ଶରୀର ହେଇଗଲା। ଆଉ ମୁଁ କାଲି ଠିକ୍ସେ ଖିଆପିଆ କରିପାରିଲିନି। ରାତିରେ ବୋଉ ରୋଷେଇ ଫୋଷେଇ କରି ସେମାନେ ଖାଇଲେ, ଆଉ ବାବୁଙ୍କୁ ଟିକେ ବ୍ଲଗ୍ ବନେଇ ଆସେନି କ୍ୟାମେରା ଫ୍ୟାମେରା ଧରିକି, ତ ସେଥିପାଇଁ ଆଉ କିଛି ହେଇପାରିଲାନି। ତ ଆଜି ସକାଳୁ ମୁଁ ଉଠିଲା ବେଳକୁ ବାଜିଗଲାଣି, ବହୁତ ଡେରି ହେଇଗଲାଣି। ତ ମୁଁ ଡାଇରେକ୍ଟ ଉଠିକି ଏକାଥରେ ଏସବୁ ତିଆରି କରିବାରେ ବ୍ୟସ୍ତ ରହିଗଲି। ତ ଆପଣମାନେ ମ୍ୟାନେଜ୍ କରିନେବେ। ମୁଁ 2 ଦିନ ବ୍ଲଗ୍କୁ ଗୋଟେ ଦିନ ବନେଇଥିଲି, କାହିଁକିନା ଆଜି ମୋ ଦେହ ବି ଭଲ ନାହିଁ। ମୁଁ ଚେଷ୍ଟା କରିବି କେତେ ବାଟ ବ୍ଲଗ୍ କରିପାରୁଛି। ତ ସେଟା ଏଇଟା ଦୁଇଟା ମିଶିଲେ ଛୋଟ ଛୋଟ ହେଇଯିବ, ସେଥିପାଇଁ ଦୁଇଟାକୁ ମୁଁ ମିଶେଇକି ବ୍ଲଗ୍ ବନେଇଦେଲି। ଆଉ ଆଜି ବିଶେଷ କିଛି ନାହିଁ, କଦଳୀ ଆଳୁ ଭାଜି ଦେଉଛି, ଆଉ ଭାତ ବସେଇଦେବି, ଶାଗ ଭାଜିଦେବି। ଆଉ ତରକାରୀ କ'ଣ ଏପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନି। ବାବୁ ତାଙ୍କର ଯାହା ଆଣିବେ ସେଇଆ ହିଁ ହେବ। ଆଉ ମୋ ଦେହଟା ଭଲ ନାହିଁ ବୋଲି ମୋର ମୁଡ଼୍ ବି ନାହିଁ ବ୍ଲଗ୍ ବନେଇବା, କିନ୍ତୁ ମୋ ସୁଖରେ ଯଦି ଆପଣମାନେ ରହୁଛନ୍ତି, ମୋ ଦୁଃଖରେ ବି ଆପଣମାନେ ରହିବେ। ସେଥିପାଇଁ ମୁଁ ବ୍ଲଗ୍ ବନେଇ ଚାଲିଛି। ଏମିତି ହେଲେ ମୋତେ ଫିଲ୍ ହେଉଛି, ହଁ, ମୁଁ କିଛି ଏନଗେଜ୍ ଅଛି ଗୋଟେ କାମରେ। ନ ନେଇ ଘର କଥା ମନେ ପଡ଼ିବ, ମାମାଙ୍କ କଥା ମନେ ପଡ଼ିବ, ପୁଣି କାନ୍ଦିବି, ପୁଣି ଦେହ ଅଧିକ ଖରାପ କରିବି। ସେଥିପାଇଁ ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କାଲି ରାତି ବହୁତ ଦେହ ଖରାପ ହେଇଗଲା, ଆଉ ବାବୁ ହେରିଆ ବି ମନ ବହୁତ ଦୁଃଖ ହେଇଗଲା, କାହିଁକିନା ଏତେ ଭଲରେ ମୁଁ 2-4 ଦିନ ପରେ ଟିକେ ଫ୍ରେଶ୍ ଲାଗୁଥିଲି, କିନ୍ତୁ ପୁଣି ଏମିତି ସଡ଼ନଲି ଦେହ ଖରାପ ହେଇଯିବ ବୋଲି କେବେ ବି ଭାବିନଥିଲି। କ'ଣ କରିବା, ଶରୀର କଥା କହି ତ ହେବନି, କ'ଣ ହେବ କ'ଣ ନାହିଁ। ଆଉ ସେଇଟା ତ କାହା ହାତର କଥା ନୁହେଁ ନା। ତ ବ୍ଲଗ୍ ବନଉଛି ବୋଲି I Hope ମୋ ଏତେ ଖୁସି ଲାଗୁଛି, ବିଶ୍ୱାସ କରିବେନି। ହସିବାକୁ ଇଚ୍ଛା ନଥିଲେ ବି ଟିକେ ହସି ପାରୁଛି ଆପଣମାନଙ୍କ ପାଇଁ। ତ ସେଥିପାଇଁ ଏବେ ଚାଲନ୍ତୁ, ମସଲା ମସଲି ଯୋଗାଡ଼ି ରଖିଦେଇଥିବା। ଯଦି ଅଦା ମସଲା ଦରକାର ହେଲା, ଅଦା ମସଲା ବନେଇବା। ଯଦି ସୋରିଷ ମସଲା ହେଲା, ସୋରିଷ ମସଲା ବନେଇବା। ଆଉ କିଛି ବି ନିଏ, ମୁଁ ଏବେ କାଟି କୁଟି ମସଲା ମସଲି ବନେଇକି ରଖିଦେଉଛି, ଆଉ ଯାହା ଆଣିବେ ତାହା ହିଁ ବନା ହେବ। ଆଉ କ'ଣ କରିବା? ଆଉ ଦେହ ଭଲ ନାହିଁ ବୋଲି ତ ଉପାସ ରହିପାରିବାନି ନା, ତ କିଛି ନା କିଛି ଆମକୁ କରିବାକୁ ପଡ଼ିବ। ତ ଡିସାଇଡ଼୍ କରିଛି, ମୋ ଭଜା ଭଜି ଭାଜିଦେବି, ଭାତ ଫାତ କରିଦେବି, ତରକାରୀ ଯାହା ଆସିବ ତାହା କରିବି। ଭଏସ୍ଟା ପୁରାପୁରି ପୋଡ଼ିଯାଉଛି କି ନା, କାଲି ରାତି ସାରା ଏତେ କାଶ ମୋର ହେଇଛି, ରାତି 1 ପର୍ଯ୍ୟନ୍ତ ମୁଁ ଚେଇଁକି ରହିଲି। 2ଟା 3ଟା ବେଳୁ ଟିକେ କାଶ କମିଲା, ମୁଁ ଯାଇ ଶୋଇଲି। ସକାଳୁ ଲେଟ୍ରେ ଉଠିଲି, ମୁହଁ ଫୁହଁ ଫୁଲି ଯାଇଛି, ଟିକେ ମୁହଁ ଫୁହଁ ଶୁଖି ବି ଯାଇଛି। ଭଲ ଲାଗୁନି କିଛି କରିବାକୁ। ହେଲେ ଛୋଟ ଫ୍ୟାମିଲି, କ'ଣ କରିବି? ସିନା ସାନ ପୁଅ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ଥିଲେ, ହଁ, ସିଏ ହେଲ୍ପ କରିଦେଇଥାନ୍ତେ। ସିଏ ତ ନାହାନ୍ତି, ମୁଁ ଏକଲା ଯାହା କରିବି ମୁଁ ଏକା ହିଁ କରିବି। ସେଥିପାଇଁ କାହା ଉପରେ ଡିପେଣ୍ଡେଡ଼ ତ ହେଇପାରୁନି। ଆଉ I Hope ଆଗକୁ ଜଲ୍ଦି ଜଲ୍ଦି 2023 ପରେ ପରେ ଜଲ୍ଦି ଜଲ୍ଦି ମୋ ସାନ ଭଉଣୀ ଗୋଟେ ପଳେଇ ଆସୁ, ଯିଏକି ମୋତେ ହେଲ୍ପ କରିବ ସବୁ କାମରେ। ଆଉ କାମରେ ହେଲ୍ପ କରିବାର କିଛି ଦରକାର ନାହିଁ, ମୋ ସାଙ୍ଗରେ ରହିବା ଦରକାର, ବାସ୍ ଏତିକି। ଏତିକି ଅଦା ରସୁଣ ବାଛିଦେବି, ଆକୁ ବଟା ବଟି ହେବା ପାଇଁ ଟମାଟର କାଟିକି ରଖିଦେବି, ପିଆଜ କାଟିଦେବି, ଭଜା ବସିଛି। ଆଉ ଏତିକି ମସଲା ମସଲି ଯୋଗାଡ଼ି ରଖିଦେବି।
ଅଲରେଡ଼ି ମସଲା ମସଲି ତ ମୁଁ କାଟି କୁଟି ରଖିବା ପାଇଁ ରଖିଦେଇଛି, ଆଉ ତାକୁ ସବୁ ବନେଇଦେବି। ଆକ୍ଚୁଆଲି ମୋ ଦେହ ତ ଖରାପ ଅଛି, ଆଉ ମନଟା ବି ଦୁଃଖ ଅଛି। ଆଉ ଘର ଯେହେତୁ ମୁଁ ଗୋଟିଏ ବୋହୂ ଅବିକା, ମୋତେ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି। ଆଉ ସତରେ ଗୋଟେ କଥା କହିବାକୁ ଗଲେ ମୋର ଗୋଟେ ହେଲ୍ପ ଦରକାର, ଯିଏକି ମୋର ଗୋଟେ ସାନ ଭଉଣୀ ଦରକାର। ଆଉ ସାନ ପୁଅକୁ ବାହା କରିଦେଲା ପରେ ମୋର ଟିକେ ଟେନସନ୍ ଯିବ। ଆଉ ସାନ ପୁଅଟା, ସାନ ବୋହୂ ଆସିଲେ ମୋତେ କିଛି ହେଲ୍ପ କରିବା ଦରକାର ନାହିଁ କି ରନ୍ଧାବଢ଼ା କରିବା ଦରକାର ନାହିଁ। ଖାଲି ମୋ ସାଙ୍ଗରେ ରହିବା ଦରକାର, ମୋ ସାଇଡ଼୍ରେ ଠିଆ ହେବା ଦରକାର, ମୋ ସହିତ କଥା ହେବା ଦରକାର, ମୋତେ ବ୍ୟାକ୍ ସପୋର୍ଟ ଦେଉଥିବା ଦରକାର, ବାସ୍ ସେତିକି। ଆଉ ଯେବେ ବି ଏକ୍ସେସ୍ ମୋ ଦେହ ପା କିଛି ଖରାପ ହେଇଯାଏ, ତାହେଲେ ସିଏ ମୋତେ ଆଉ ମୋ ଘର ଫ୍ୟାମିଲିକି ସମସ୍ତଙ୍କ କେୟାର ନେଇପାରୁଥିବ, ବାସ୍ ସେତିକି। କାମ ଘରର ଯାହା ବି ଯାବତୀୟ ଅଛି ମୋ ପାଇଁ ବହୁତ କମ୍, ସେଗୁଡ଼ା କିଛି ଦରକାର ନାହିଁ। ଘର କାମ ସହିତ ମୁଁ ବାବୁଙ୍କର ନ୍ୟୁଟ୍ରିସନ୍ କାମରେ ବି ହେଲ୍ପ କରୁଛି, ତା ସହିତ ବ୍ଲଗିଂ କରୁଛି, ଇନଷ୍ଟାରେ ରିଲ୍ସ ବନାଉଛି। ତ ଆପଣମାନେ ଜାଣିପାରୁଥିବେ, କାମ ମୋ ପାଇଁ ବହୁତ ବଡ଼ ନିଏ। ଆଉ ଖାଲି ଏଇଥିପାଇଁ ଗୋଟେ ସାନ ଭଉଣୀଟେ ହେଲେ ମାନେ ସପୋର୍ଟ ଦେବ, କଥାବାର୍ତ୍ତା ହେବା, ଟାଇମ୍ ସ୍ପେଣ୍ଡ କରିବା, ଭଲ ମନ୍ଦରେ ପାଖରେ ଥିବ, ହେଲ୍ପଫୁଲ୍ ହେଉଥିବ, ଗୋଟେ ସାନ ଭଉଣୀର କେୟାର ନେଇପାରୁଥିବି ମୁଁ ଯେମିତି। ତ ମୋ ମନରେ ଏଇଆ ହିଁ ଅଛି, ମୁଁ କେବେ ବି ଯଦି ମୋର ଗୋଟେ ସାନ ଭଉଣୀ ଆସେ, ସାନ ଭଉଣୀ ହେଇକି ରହିବ ନା, ସାନ ଯାଆ ନୁହେଁ।
ତ ଏଇଟା ମୋର ଆଶା ଅଛି। ଆଉ ଏଇଟା କେଉଁ କେଉଁ କହିଦେଲି ବ୍ଲଗ୍ରେ, ଯେଉଁମାନେ ଶୁଣିବେ ସେମିତି କିଛି ବି ଫିଲ୍ କରିବେନି। ଆଉ କିଛି ବି ସେମିତି ମନରେ ନଥିଲା, ଖାଲି ଏଇଆ ହିଁ ଥିଲା। ଯେହେତୁ ମୋ ଦେହ ଗୁଡ଼ା ଖରାପ, ମୋ ପାଖରେ କେହି ନାହାନ୍ତି। ସାନ ପୁଅ, ବଡ଼ ପୁଅ ତାଙ୍କର କାମରେ ପଳେଇଛନ୍ତି, ବୋଉ ତାଙ୍କର ତାଙ୍କ ରୁମ୍ରେ ଅଛନ୍ତି। ଡୁଗୁ ତ ଛାଡ଼, ସିଏ ଥିଲେ ଆଟଲିଷ୍ଟ ମୋ ସାଇଡ଼୍ରେ ଟିକେ କଥା ହେଇଥାନ୍ତା, ମୋ ସହିତ ଗପିଥାନ୍ତା, ତ ମୋତେ ଟିକେ ଭଲ ଲାଗିଥାନ୍ତା। ତ ମୋ ଫିଲିଙ୍ଗସଟା ଏଇଆ ହିଁ ଅଛି, ଆଉ ସେମିତି କିଛି ବି ନାହିଁ। ଆଉ ଚାଲନ୍ତୁ, ଅଲରେଡ଼ି ବାବୁ ଆସୁଛନ୍ତି, ଯାଉଛନ୍ତି, କ'ଣ ହେଲା କ'ଣ ନାହିଁ ପଚାରୁଛନ୍ତି, ଆଉ କିଛି ରୋଷେଇ କ'ଣ ହେଲାଣି, କେତେ ବାଟ ଗଲାଣି ସେ ବିଷୟରେ ପଚାରୁଛନ୍ତି। ଆଉ ମୁଁ ତ ତାଙ୍କୁ କହିଦେଲି କି ମୁଁ ଭଜା ଭଜି ଭାଜି ଦେଉଛି, ଆଉ ଯାହା ଆଇଟମ୍ ତୁମେ ଯାହା ଆଣିବ ମୁଁ ତା କରିଦେବି। ତ ସେଇଆକୁ ବୁଝିକି ସେ ତାଙ୍କର ପଳେଇଗଲେଣି, ଆଉ ଆସିବେ। ଆଉ କ'ଣ କରିବା, ସେ ସାଙ୍ଗ ହେଇ ବାପ ପୁଅ ଏବେ ଦୋକାନ ଯାଉଛନ୍ତି, ପାଖ ଦୋକାନରୁ କ'ଣ ନେଇକି ଆସିବେ। ଆଉ କ'ଣ ଦେଖିବା ସିଏ କ'ଣ ଆଣୁଛନ୍ତି, ସେଇ ହିସାବରେ ଆମେ ବନେଇବା। ଆଉ ମନଟା ଟିକେ ଭଲ ନାହିଁ, ଆଉ ଭଏସ୍ ବି ମୁଁ ପଛରେ ଏଇଥିପାଇଁ ଦେଉଛି, କାହିଁକିନା କ୍ୟାମେରା ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଭଏସ୍ ଠିକ୍ସେ ଆସିବନି ବୋଲି। ତ ସେଥିପାଇଁ ଅଲରେଡ଼ି ମୋର କଟା ଥିଲା, ଟମାଟୋ ପିଆଜ କାଟିଦେଲି, ଅଦା ରସୁଣ ଛଡ଼େଇ ରଖିଦେଲି। ଯଦି ଅଦା ମସଲା ତରକାରୀ ହେବ ବନେଇବା, ସୋରିଷ ମସଲା ହେଲେ ସୋରିଷ ମସଲା କରିବା।
ଏବେ ମୁଁ ଦୁଇ ସାଇଡ଼୍ ଯେହେତୁ ରୋଷେଇ ବସେଇ ଦେଇଛି, ସାଇଡ଼୍ରେ ମୁଁ ଯେଉଁଟା ଦେଖୁଛନ୍ତି ଟାଟିଆ କଂସା ସବୁ ଯାକ ନେଇକି ବାସନ ଷ୍ଟାଣ୍ଡ ଏଇଥିପାଇଁ ରଖୁଛି।
ଅଲରେଡ଼ି ମୁଁ କଦଳୀ ଆଳୁ ଭାଜି ଦେଇଛି। ଆଉ ଏଇଟା ହେଉଛି ମୋ ରୋଷେଇ ଘର। ରୋଷେଇ ଘରଟା ଟିକେ ବଡ଼ ଅଛି, ଆପଣମାନେ ମୁଁ ସେଇଠି ମଜାମଜି କରିଦେଇ ଉଗଡ଼େଇ ଦିଏ। ପାଣି ଗଡ଼ିଗଲା ପରେ ଆସିକି ରଖେ, କାହିଁକିନା ସେଇଠୁ ଏତେ ବାଟ ବହୁତ ଦୂର ହେଇଯିବ, ଆଉ ଡାଇରେକ୍ଟ ମାଜିକି ରଖିଲେ ଘର ସାରା ପାଣି ପଡ଼ିବ। ସେଥିପାଇଁ ମୁଁ ମାଜିକି ସେଇଠି ଥୋଇଦିଏ। ଆଉ ଯେତେବେଳେ ପାଣି ଗଡ଼ିଯାଏ, ମୁଁ ତାକୁ ଆଣିକି ବାସନ ଷ୍ଟାଣ୍ଡରେ ରଖିଦିଏ। ରୋଷେଇ ଘରଟା ଯେହେତୁ ବଡ଼ ଅଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି କାମଧନ୍ଦା କରିବାକୁ। ଆଉ ଟିକେ ଟିକେ ଅଳିଆ ମଳିଆ ହେଇଯାଇଛି କାଲି, କାହିଁକିନା ମୋ ଦେହ ଖରାପ ହେଲା ପରେ ମୁଁ ତରତର ହେଇକି ସବୁ ବାସନ କୁସନ ମାଜି ଦେଇକି ଉଗଡ଼େଇ ଉଗଡ଼େଇ ଦେଇକି ମୁଁ ବିଛଣା ପଳେଇଲି, କାହିଁକିନା ପଡ଼ିଗଲା ପରେ ଆଉ କେହି କରିପାରିବେନି। ଆଉ ବୋଉଙ୍କୁ ମୁଁ ଚାହେଁନି ପ୍ରେସର୍ ଦେବାକୁ, କାହିଁକିନା ସେ କାମ ଛାଡ଼ିଲେଣି, ଆଉ କାମ ଫାମ କରିପାରିବେ ନ କରିପାରିବେ। ସେଥିପାଇଁ ଏଇଟା ସବୁ ଏମିତି ଗୁଡ଼େଇ ଦେଇ ପଳେଇଥିଲି। ତାପରେ ଯେଉଁଟା କାମ ଆବଶ୍ୟକ ମୁତାବରେ ଯେଉଁଟା ଟିକେ କଂସା କାମରେ ପଡ଼ିଲା, ତାକୁ ୟୁଜ୍ କରାହେଇଛି। ଆଉ ଗୋଟେ ଗୋଟେ ସବୁ ଥୁଆ ହେଇଛି, ମୁଁ ତାକୁ ଉଗଡ଼େଇ ଥୋଇଦେବି। ବାବୁ ତାଙ୍କର ପଳେଇ ଆସିଲେଣି ଦୋକାନରୁ। ଛତୁ ଦୋକାନ ବନ୍ଦ ଅଛି, ସେଥିପାଇଁ ସେ ସୋୟାବିନ୍ ନେଇ ଆସନ୍ତି। ଆଉ ଡୁଗୁ ଯେହେତୁ କ୍ୟାଣ୍ଡି ନେଇକି ଆସିଛି, ମୋତେ ଦେଉଛି ଖୋଲିକି ଦେବା ପାଇଁ, ମୁଁ ତାଙ୍କୁ ଖୋଲିକି ଦେଇଦେବି। ଆଉ ବାବୁ କହୁଥିଲେ କି ଯେ ଛତୁ ଆଣିବେ ବୋଲି, ଦୋକାନ ବନ୍ଦ ଅଛି, ମୁଁ ସୋୟାବିନ୍ ନେଇ ଆସିଲି, ଚଳିବ ତ? ମୁଁ କହିଲି ହଁ ଚଳିବ, କିଛି ଅସୁବିଧା ନାହିଁ। ମୋର କାଶ ହେଉଥିଲା ବୋଲି ବାବୁଙ୍କୁ କହିଥିଲି ଚକୋଲେଟ୍ ଆଣିବାକୁ, ତ ବାବୁ ଆଣିଛନ୍ତି, ଲୁଚେଇକି ମୋତେ ଦେଉଛନ୍ତି, କାହିଁକିନା ଡୁଗୁ ଦେଖିଲେ ଆଉ ଦେବନି, ଖୋଇଦେବନି, ସେଥିପାଇଁ। ଆଉ ହସୁଛନ୍ତି ସେଇଥିପାଇଁ ବାବୁ। ଆଉ ବାବୁଙ୍କ କହିବା କଥା କି ଆଉ ଛତୁ ମିଳିଲାନି, କ'ଣ କରିବା? ମୁଁ କହିଲି ଚଳିବ, କିଛି ଅସୁବିଧା ନାହିଁ। ଆଉ ବାବୁ ମୋତେ ଚେଞ୍ଜ ପଇସା ଦେଖାଉଥିଲେ, ମୁଁ ତାଙ୍କୁ ଗୋଟେ ଛଡ଼େଇକି ନେଇ ଆସିଲି। ମୋତେ ସେ 100 ଟଙ୍କା ଦେଉଥିଲେ, ଆଉ ଏକ୍ସଟ୍ରା ଥିଲା ବୋଲି ମୁଁ ନେଇ ଆଇଲି, କାହିଁକିନା ଆଜିକାଲି ଫୋନ୍ପେ ସିଷ୍ଟମ୍ ହେଇଗଲାଣି, ସମସ୍ତେ ଫୋନ୍ପେ ୟୁଜ୍ କରୁଛନ୍ତି। ଏଇ ଛୋଟ ମୋଟ ଜିନିଷ ଗୋଟେ କ'ଣ କିଣିବାକୁ ଚାହିଁଲା ବେଳକୁ ଆଉ କିଣି ହେଉନି, କାହିଁକିନା ପାଖରେ ନାହିଁ। ତ ଏଇ ଖୁଚୁରା ପଇସାଟା ଥିଲେ ମୋର ଆବଶ୍ୟକ ଆସିବ ନା ବାବୁଙ୍କର ଆବଶ୍ୟକ ଆସିବ। ଆଉ ଯଦି ଏବେ ନ ରଖିବି, ତାହେଲେ କେତେବେଳେ ସିଏ କହୁଛନ୍ତି ମୋ ପାଖରେ ନାହିଁ, ମୋ ପାଖରେ ନାହିଁ କହି ଆମେ ଫେରାଫେରି ହେଇକି ପଳେଇ ଆସୁ। କିଛିଟା ଖୁଚୁରା ପଇସା ଦରକାର, ଫୋନ୍ପେ ହେଲା ଦିନଠୁ କେଉଁ ଦୋକାନରେ ଫୋନ୍ପେ ସିଷ୍ଟମ୍ ଅଛି ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଆଉ କିଛି ନାହିଁ। ଆଉ ଅଲରେଡ଼ି ତ ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇକା ବହୁତ କିଛି କାମ ସାରିଦେଲିଣି। ଏସବୁ ବାସନକୁସନ ଗୁଡ଼ାକ ସବୁ ଯାକ ସଜେଇକି ରଖିଦେବା। କାଫି ବାସନ ଅଛି, ଗୋଟେ ବସ୍ତା ଭଳିଆ ବାସନ। ପୁଅ ତାଙ୍କୁ ଭାଙ୍ଗି ଭୁଙ୍ଗି ସବୁ ଯାକ ତାଜା ଉପରେ ରଖିଦେଲେ, କାହିଁକିନା ବେଶୀ ବାସନ ହେଲା ବେଳକୁ ମୋତେ ଧୁଆ ଧୁଇକି ସବୁ କରିବାକୁ ପଡ଼ୁଛି। ତ ବାବୁ ଘରେ ନ୍ୟୁଟ୍ରିସନ୍ କାମରେ କାମ କରୁଛନ୍ତି, ମୁଁ ସେଥିରେ ହେଲ୍ପ କରୁଛି, ପୁଅଙ୍କୁ ଟିକେ ହେଲ୍ପ କରୁଛି। ଆଉ ଏଠି ମଜା ଧୁଆରେ ବ୍ୟସ୍ତ ରହିଲା ବେଳକୁ ଆଉ କରିପାରୁନି। ଆଉ ତାପରେ ବେଶୀ ବାସନ ହେଲା ବେଳକୁ ୟୁଜ୍ ବେଶୀ ହେଉଛି, ସେଥିପାଇଁ ସାନ ପୁଅ ତାକୁ ସବୁ ରଖିଦେଇଛନ୍ତି। ଆଉ ଆମ ସମସ୍ତଙ୍କୁ ଜଣେ ଗୋଟେ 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 ଟ୍ରେ କରିଦେଇଛନ୍ତି, ସେ ଟ୍ରେ ଅନୁସାରେ ୟୁଜ୍ ହେବ। ତଥାପି ବାସନ କୁସନ ତ ପଡ଼ିବ ନା, ୟୁଜ୍ ହେବ, କାହିଁକିନା ଗୋଟିଏ ମଣିଷ, କିଏ ପାଣି ପିଇଲା ପକେଇଦେଲା, କ'ଣ ହେଲା, ଏରା ସବୁ କ୍ଲିନ୍ କରିବାକୁ ପଡ଼ୁଛି। ଡୁକୁ ତାଙ୍କର ଦେଖିକି କ୍ୟାମେରାକୁ ଅନଉଛନ୍ତି, ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କହିଦିଅ ହାଏ।
ହାଏ।
କେମିତି ଅଛ? ଲିପ୍ କିସ୍, ଲିପ୍ କିସ୍ ବାବା। ଏଠି, ଏଠି, ଏଠି। ତ ମୋର ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମୋ ଦେହ ସତରେ ଟିକେ କାଲି ବହୁତ ଖରାପ ହେଇଥିଲା, ଏବେ ଟିକେ ବେଟର୍ ଲାଗୁଛି ମେଡ଼ିସିନ ନେଲା ପରେ। ସେଥିପାଇଁ ଏକୁଟିଆ ଘରେ ବୋଉ ରୋଷେଇ କରିକି ଦେଲେ ଖାଇବାକୁ ଭଲ ଲାଗିବନି। ଏମର୍ଜେନ୍ସି ବେଳକୁ ସେ କରିଦେବେ, ଠିକ୍ ଅଛି। ଏବେ ଟିକେ ବେଟର୍ ଲାଗୁଛି ବୋଲି ମୁଁ ରୋଷେଇ ଘରେ ରୋଷେଇ କରୁଛି। ଆଉ ମୋର ଗୋଟେ କୋରିୟର ଆସିବାର ଥିଲା, ସେଥିପାଇଁ ମୁଁ ରୋଷେଇ ମଝିରୁ ସ୍କିପ୍ କରିକି ପଳେଇଥିଲି ରିସିଭ୍ କରିବାକୁ, ଯେଉଁଟାକି ମୋ ହାତରେ ସେ ପ୍ୟାକେଜ୍ ଅଛି। ସେ ପ୍ୟାକେଜ୍ରୁ ଆପଣ ଜାଣିପାରୁଥିବେ ଏଇଟା କେଉଁ କମ୍ପାନୀରୁ ମୁଁ ମଗେଇଛି ଆଉ ଏଥିରେ ମୋର କ'ଣ କ'ଣ ଅଛି। ମୁଁ ଅନବକ୍ସିଂ କରିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ମୁଁ ଦେଖୁଛି ଏଥିରେ କ'ଣ କ'ଣ ଆସିଛି।
ରୋଷେଇ ତ ଫାଇନାଲ୍ ସରିଗଲା। ଏଇଟା ହେଉଛି ଶାଗ ଭଜା, ଆଉ କଳମ ଶାଗ ଭଜା, ଆଉ ଏଇଟା ହେଉଛି କଦଳୀ ଆଳୁ ଭଜା। ଆଉ ଦୁଇଟା ଭଜା ଆଇଟମ୍ କରିଦେଲି, ତା ସହିତ ସୋୟାବିନ୍ ଆଳୁ ତରକାରୀ କରିଦେଲି, କାହିଁକିନା ସୋୟାବିନ୍ ତରକାରୀ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ, ଆଉ ଘରେ ବି ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ କାଲି ଯେହେତୁ ନନଭେଜ୍ ହେଇଥିଲା, ସେଥିପାଇଁ ସୋୟାବିନ୍ ଆଳୁ ତରକାରୀ କରିଦେଲି। ମୁଁ ଗୋଟେ ଆଇଟମ୍ କରିଦେଲେ ଚଳିଯିବ ବୋଲି ଭାବିକି ସେମିତି ହିଁ କରିଦେଲି।
ଚାଲନ୍ତୁ, ଯେଉଁ ପ୍ରଡ଼କ୍ଟ ମୁଁ ମଗେଇଥିଲି ତାକୁ ଅନବକ୍ସିଂ କରିବାକୁ ସାନ ପୁଅଙ୍କୁ ଦେଲି, କାହିଁକିନା ସାନ ପୁଅଙ୍କୁ ମୁଁ ଏଇଥିପାଇଁ ଦେଲି ଅନବକ୍ସିଂ କରିବା, ମୁଁ କ୍ୟାମେରା ଧରିଲେ ସିଏ ବି କହିବେ, ଦେଖେଇବେ, ତାଙ୍କୁ ସୁବିଧା ହେବ। ତାପରେ ସିଏ ଧୀରେ ଧୀରେ ହ୍ୟାବିଟ୍ ହେଇଯିବ ତାଙ୍କୁ, ସିଏ ବି କ୍ୟାମେରା ଧରିକି ଆଗକୁ ମୋତେ ହେଲ୍ପ କରିବେ। ମାମା ଆର୍ଥର ପ୍ରଡ଼କ୍ଟ ଖାଲି ସାନ ପୁଅ ଫେସ୍ ୱାଶ୍ ୟୁଜ୍ କରୁଥିଲେ, ଭଲ ଆସିଥିଲା। ତ ସେଥିପାଇଁ ଏଥର ଫାର୍ଷ୍ଟ ଟାଇମ୍ ଆମେ ସମସ୍ତଙ୍କ ପାଇଁ କିଛି କିଛି ମଗେଇଛୁ। ଯେମିତିକି ଏଇଟା ହେଉଛି ଗୋଟେ ସି ସିରମ୍, ଯେଉଁଟାକି ମୋ ପାଇଁ ମୁଁ ମଗେଇଛି। ଏଇଟା ଅଲ୍ ଲଗେଇ ପାରିବେ, ଜେଣ୍ଟସ୍ ଲେଡ଼ିଜ୍ ଉଭୟ ଲଗେଇ ପାରିବେ। ଏଇଟା ହେଉଛି ଗୋଟେ ପେଷ୍ଟ, ଡୁଗୁ ପାଇଁ ମଗେଇଛୁ। ଯଦି ଭଲ ଆସିଲା ତାହେଲେ ଡୁଗୁକୁ ଏଇଟା ହିଁ ଆମେ ତାକୁ ଦେବୁ ବୋଲି ଭାବିଛୁ। ତ ଏଇଟା ହେଉଛି ଫେସ୍ ୱାଶ୍ ସାନ ପୁଅଙ୍କର। ତ ସିଏ ଫେସ୍ ୱାଶ୍ ୟୁଜ୍ କରୁଥିଲେ, ଭଲ ହେଇଥିଲା, ମାନେ ଭଲ ରିଭ୍ୟୁ ଦେଇଥିଲେ ବୋଲି ଆମେ ମାମାଆର୍ଥ ପ୍ରଡ଼କ୍ଟ ଏଥର ଭାବୁଛୁ ସମସ୍ତେ ୟୁଜ୍ କରିବୁ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ସମସ୍ତେ ବି ଭଲ କହୁଛନ୍ତି। ତ ସେଥିପାଇଁ ଡୁଗୁ ଭାବୁଛନ୍ତି ପେଟରେ ଆଉ ଅଛି ବୋଧେ, ସେଇ ନେଇ ସେ ତାଙ୍କ ପେଟି ଟେକି ନେଇକି ହାଲୋ ହାଇ ବାଇ ବାଇ କହୁଛନ୍ତି। ଟିକେ କଷ୍ଟ ଅଛି ନା ଆଉ କିଛି ନାହିଁ।
ଅଲରେଡ଼ି
ବହୁତ ଡେରି ହେଇଗଲାଣି, ଚାଲନ୍ତୁ ଖାଇ ନେବା। ଆଉ ମୁଁ ଯାହା ଯାହା ଆଇଟମ୍ ବନେଇଥିଲି ସେତିକି ହିଁ ଅଛି, ଏକ୍ସଟ୍ରା କିଛି ବି ନାହିଁ। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇ ନେବା, ବହୁତ ଡେରି ବି ହେଲାଣି। ଆଉ ସାନ ପୁଅ ବି ବାହାରୁ ଆସିଲେ, ବାବୁ ବି ଦୋକାନରୁ ଆସିଲେ, ଡେରି ହେଇଗଲାଣି, ଖାଇ ନେବା। ଆଉ କ୍ୟାମେରା ଧରିକି ଖାଇବାକୁ ଅସୁବିଧା ହେଉଛି। ଖାଇବା ପରେ ପରେ ଡାଇରେକ୍ଟ ମୁଁ ବାସନକୁସନ ଧୋଇ ଦେଇକି ଆଉ ରୋଷେଇ ଘର ପୁରା କ୍ଲିନ୍ କରିଦେଲି। ବାସନକୁସନ ବି ଷ୍ଟାଣ୍ଡରେ ରଖିଦେଲି, କପ୍ ଫପ୍ ସବୁ ଧୋଇ ଧୋଇକି ରଖିଦେଲି। ଆଉ ଡବାଟା ବି ଏପଟ ସେପଟ ହେଇଛି, ପଛରେ କେବେ କ'ଣ ନେବା। ଆଉ ଆଜି ରାତିର ଆଇଟମ୍ ହେଉଛି ପିଠା, ପୁଣି ପିଠା। ଆପଣମାନେ ଭାବୁଥିବେ ଏତେ ପିଠା କେମିତି ଖାଉଛନ୍ତି? ଘରେ ସମସ୍ତେ ଭଲ ପାଆନ୍ତି ପିଠା ଖାଇବା, ସେଥିପାଇଁ। ଘର ତ ପୋଛାପୋଛି ମାନେ ସରିଗଲା, କ୍ଲିନ୍ ହେଇଗଲା, ଘର ଝାଡ଼ୁ କରିଦେବା, କାହିଁକିନା ଆଉ ଟାଇମ୍ ନାହିଁ। ଖାଇଲା ବେଳକୁ 3ଟା ବାଜିଗଲା, ଆଉ ରୋଷେଇ ଘରୁ ବାହାରିଲା ବେଳକୁ 4ଟା ବାଜିଗଲା। ତ ଅଧଘଣ୍ଟା ଘଣ୍ଟେ ରୋଷେଇ ଘରେ ପଳେଇଲା। ତ ସେଥିପାଇଁ ଚାଲନ୍ତୁ, ବାବୁ ହେରିକା କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏପଟେ କାମ କରୁଛି, ଆଉ ବାବୁ ଯେହେତୁ ଦୋକାନରୁ ଆସିଲେ, ଡୁଗୁର ତା ବାବାକୁ ଦେଖି ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ। ତ ଇଏ କ'ଣ ଟିକେ ଦେଖିଦେଇଛନ୍ତି, ଶିଖା ଶିଖି ହେଉଛନ୍ତି। ଆଉ ଡୁଗୁ ତାକୁ କ'ଣ ଭିଲିଆନ୍ ଭଳିଆ ମାରୁଛନ୍ତି, ସିଏ ଆକ୍ସନ୍ କରି ପଡ଼ୁଛନ୍ତି। ଏମିତି ବାପା ପୁଅ ତାଙ୍କର ଲାଗିଛନ୍ତି, ଖେଳୁଛନ୍ତି। ମୁଁ ମୋର କାମ କରୁଥିଲି, ଭାବିଲି କ'ଣ ଏତେ ଜୋର ସାଉଣ୍ଡ ଆସୁଛି, ଚାଲନ୍ତୁ ଟିକେ ଦେଖିଦେବା। ତ ଆସି ଦେଖିଲା ବେଳକୁ ତାଙ୍କର ଏଠି ସବୁ ଚାଲିଛି, ଏମିତି ଫାଇଟିଂ ଚାଲିଛି, ବାପା ପୁଅ ଖେଳ ଚାଲିଛି। ଆଉ ମୋତେ ଦେଖିଦେଇକି ଡୁଗୁ ଡରି ଯାଇକି ସେ ଯାଇକି ତାଙ୍କ ବାବାଙ୍କୁ କିସି କରି ପକାଉଛନ୍ତି, କ'ଣ ନା ମୁଁ ବାବାଙ୍କୁ ଗେଲ କରୁଥିଲି, ପାରୁନଥିଲି। ଆଉ ଚାଲନ୍ତୁ, ବାପା ପୁଅ ଏମିତି ଖେଳୁଥାନ୍ତୁ, ମୁଁ ଟିକେ ଘର ଓଳେଇ ଦିଏ। ଘର ଓଳା ଓଳି କ୍ଲିନ୍ ହେଇଗଲା, ସବୁ ସରିଗଲା। ତାପରେ ସାନ ପୁଅ ଟିକେ ଢୋଳଉଛନ୍ତି, ଆଉ ତାଙ୍କୁ ଖରାବେଳେ ନିଦ ଲାଗୁଛି ବୋଲି ସେ କହିଲେ ଏଠି ଆଫ୍ରେସ୍ ବନେଇବାକୁ। ତ ସେଥିପାଇଁ ମୁଁ ଡାଇରେକ୍ଟ କିଚେନକୁ ପଳେଇ ଆସିଲି ଆଫ୍ରେସ୍ ବନେଇବାକୁ। ଆଉ ଯେ ଅଲରେଡ଼ି ତ 4:30 ହେଇଗଲାଣି ନା, ଆଉ ସମସ୍ତଙ୍କର ଏଇ ଟାଇମ୍ରେ ତ ପିଇବା ଟାଇମ୍, ଚା କଫି ଯେଉଁମାନେ ଭଲ ପାଆନ୍ତି ପିଅନ୍ତି, ଆଉ ଆମେ ତ ଆଫ୍ରେସ୍ ପିଉ, ତ ସେଥିପାଇଁ ଆଫ୍ରେସ୍ ପିଇ ନେବା। ଚାଲନ୍ତୁ, ମୁଁ ଆଫ୍ରେସ୍ ବନେଇ ନେଉଛି। ଆଉ କ'ଣ କରିବା, ମୁଁ ସବୁ ଘର କାମ ସରିଗଲାଣି, ଟିକେ ବି ରେଷ୍ଟ ନେଇନି। ଆଉ ଟିକେ ସବୁ କାମ ଧନ୍ଦା ସାରି ଦେଇକି ସନ୍ଧ୍ୟାବେଳୁ ପୁରା ଲୁଗା ଫୁଗା ପାଲଟିକି ସନ୍ଧ୍ୟା ଦେଇ ଦେଇ ପୁରା ରେଷ୍ଟ ନେବି। ପୁଣି ଯାଇ ସନ୍ଧ୍ୟା 7ଟା 8ଟା ବେଳକୁ ରୋଷେଇ କରିବି। ଆଜି ତ ଯେହେତୁ ପିଠା ହେବ, ବେଶୀ ଝିନଝଟ ନାହିଁ, ତ ପିଠା ପାଇଁ କ'ଣ ବୋଉ ଯାହା କହିବେ ତା ବନେଇଦେବା। ଆଉ ମୁଁ 3ଟା କପ୍ ବନେଇଛି, ଆଉ ବୋଉଙ୍କ ପାଇଁ ବନେଇଛି, କିନ୍ତୁ ବୋଉଙ୍କୁ ଦେଖିବି, ଯଦି ନିଦରେ ଶୋଇଥିବେ ଦେବିନି, ଯଦି ନିଦରେ ନ ଶୋଇଥିବେ ତାଙ୍କୁ ବନେଇକି ଦେଇଦେବି। ଚାଲନ୍ତୁ, ଅଲରେଡ଼ି ହେଇଗଲାଣି। ବନେଇବା ବହୁତ ଇଜି, କିନ୍ତୁ ଜିନିଷ ବହୁତ ଭଲ। ଥରେ ୟୁଜ୍ କଲେ ଆପଣ ଜାଣିବେ। ମୁଁ ନିଶ୍ଚୟ ଆର ରିଭ୍ୟୁ ଦେବି। ଅଲରେଡ଼ି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ 3 କପ୍ ବନେଇଛି।
ଚାଲନ୍ତୁ, ଅଲରେଡ଼ି ସରିତ ଗଲା, ବାବୁଙ୍କୁ ଦେଇଦେବୁ, ବାବୁ ତାଙ୍କର ବସିକି ପିଇବେ। ଆଉ ଏଠି ସାନ ପୁଅ ଢୋଳଉଛନ୍ତି, ସାନ ପୁଅଙ୍କୁ ଦେଇଦେବା, ସିଏ ତାଙ୍କର ପିଇବେ। ଆଉ ମୁଁ ମୋର ପିଇ ନେବି। ଆଉ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ପ୍ରାୟ ରାତି 11:30 ହେଇଗଲାଣି। ଆଉ ସନ୍ଧ୍ୟାବେଳେ ମୋର ଟିକେ ସନ୍ଧ୍ୟା ଦେଇ ସାରିଲା ପରେ ଅନଲାଇନ୍ କ୍ଲାସ୍ ଥିଲା, କ୍ଲାସ୍ ସାରିଲା ପରେ ଟିକେ ଡେରି ହେଇଗଲା, ସେଥିପାଇଁ ଡିନର୍ ବନେଇଦେଲି। ଆଜି ଯେହେତୁ ପିଠା ହେବାର ଥିଲା ତ ବନେଇଦେଲୁ, ଆଉ ଆମେ ସମସ୍ତେ ଡିନର୍ କରିନେଲୁ। ଆଉ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ସେଇ ଟାଇମ୍ରେ ଟିକେ କାଶ ଫାଶ ହେଉଥିଲା, ଆଉ ଭଲ ଲାଗୁନଥିଲା। ରାତି ହେଇଗଲା ବେଳକୁ ଅଧିକ ଟିକେ କାଶ ଫାଶ ହେଉଛି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି ବ୍ଲଗ୍ ବନେଇବାକୁ, ବନେଇ ପାରିଲିନି। ତ ଏବେ ସେଥିପାଇଁ ପଳେଇ ଆସିଲି ରୁମ୍କୁ। ବାବୁ ଘରେ ସବୁ ସେ ଘରେ ବସିକି କ'ଣ ଟିକେ କଥା ହେଉଛନ୍ତି। ତା ଭିତରେ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଜିର ବ୍ଲଗ୍ଟି ବହୁତ ବଡ଼ ହେଇଯିବ, କାହିଁକିନା 2 ଦିନର ବ୍ଲଗ୍ ମିଶିକି ଆଣିଲି, ଆଉ କାହିଁକିନା ମୁଁ ଚାହୁଁନି ଆପଣମାନଙ୍କ କତିରେ ଆସିକି ଲେଟ୍ରେ ପହଞ୍ଚେ ବୋଲି। ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି, ଆଉ କମେଣ୍ଟ କରିବେ। କମେଣ୍ଟ ମୋତେ ବହୁତ ଭଲ ଲାଗୁଛି ଆପଣମାନେ କମେଣ୍ଟ କଲାବେଳକୁ। ଆଉ ଯେଉଁମାନେ ନୂଆ ମୋ ବ୍ଲଗ୍କୁ ଆସୁଛନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଦବେଇ ଦେବେ। ଯେବେ ବି କିଛି ନ୍ୟୁ ଭିଡ଼ିଓ ଆସେ, ସର୍ବ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର, ଗୁଡ୍ ନାଇଟ୍।